କିଛି ମାସର ନୀରବତା ପରେ ଗତକାଲି ରାତିରେ ପୁଣି ଦୈତାରୀ ମାଇନ୍ସ ହିଲଟପ୍ ୱେବ୍ରିଜ୍ ପାଖରେ ଏକ ଚଳନ୍ତା ଭଲଭୋ ଗାଡ଼ି ଉପରକୁ କୌଣସି ଦୁର୍ବୃତ୍ତଙ୍କ ତୀରମାଡ଼ କରିଥିବା ଜଣାପଡ଼ିଛି। ଖବର ଅନୁଯାୟୀ ତୀରଗୁଡ଼ିକ କୌଣସି ଲୋକଙ୍କ ଦେହରେ ବାଜିନଥିବା ବେଳେ ଅଳ୍ପକେ ଖସିଯାଇ ସିଧା ଗାଡ଼ିରେ ବାଜିଛି। ଦୈତାରୀ ଥାନା ଅଧିକାରିଣୀ ଛୁଟିରେ ଥିବାରୁ ଘଟଣା ସମ୍ପର୍କରେ ଖବର ପାଇ ଘଟଗାଁ ଏଡପିଓ ରବୀନ୍ଦ୍ର ମଲ୍ଲିକ ଓ ଦୈତାରୀ ଥାନା ଏଏସ୍ଆଇ ବୈଳାଚନ୍ଦ ସିଂ ସହ ଅନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ଏହି ଘଟଣାରେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ଥାଉକି, ଗତବର୍ଷ ଅକ୍ଟୋବର ମାସ 22 ତାରିଖ ଦିନ ଦୈତାରୀ ମାଇନ୍ସରେ ଦୁର୍ବୃତ୍ତମାନଙ୍କ ଦ୍ୱାରା ଚଳନ୍ତା ବସ୍ ଉପରକୁ ତୀରମାଡ଼ ହୋଇଥିଲା। ଫଳରେ ତୀରଟି ଜଣେ କର୍ମଚାରୀଙ୍କ ପେଟରେ ବାଜିଥିଲା ଓ ତାହାର 5 ଦିନ ପରେ ପୁଣି ମାଇନ୍ସରେ ଲାଗିଥିବା ଏକ ବୋଲେରୋ ଉପରକୁ ପଥର ମାଡ଼ ହୋଇଥିଲା। ଘଟଣାର କିଛି ଦିନ ପରେ ଦୈତାରୀ ପୋଲିସ ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୁଣି ଗତକାଲିର ଘଟଣାରେ ପୋଲିସ ଦୁର୍ବୃତ୍ତଙ୍କ ଟେର୍ ପାଇନଥିବାକୁ ନେଇ ଦୈତାରୀ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି, ଯାହାକି ସନ୍ଧ୍ୟା ହେଲେ ଲୋକମାନେ ଘରୁ ବାହାରିବାକୁ ବାହାରୁନଥିବା ସହ ଭୟଭୀତ ଅବସ୍ଥାରେ ରହୁଥିବା ଜଣାପଡ଼ିଛି। ଠିକା କମ୍ପାନୀରେ ସ୍ଥାନୀୟ ନିଯୁକ୍ତିକୁ ନେଇ କିମ୍ବା ଗୋଟିଏ ପରେ ଗୋଟିଏ ନୂଆ ୟୁନିୟନ ମୁଣ୍ଡ ଟେକୁଥିବାରୁ ନିଜର ଆଧିପତ୍ୟ ଜାହିର କରିବା ପାଇଁ ଏଭଳି ତୀରମାଡ଼ ଘଟଣା ହୋଇଥିବା ଅନୁମାନ କରାଯାଉଛି। ପୋଲିସ ତଦନ୍ତ ଓ ଅଭିଯୁକ୍ତଙ୍କ ଗିରଫ ପରେ ଘଟଣାର ସତ୍ୟାସତ୍ୟ ଲୋକଲୋଚନକୁ ଆସିବା ସହ ଲୋକମାନଙ୍କ ମଧ୍ୟରେ ଦେଖାଯାଉଥିବା ଭୟ ଦୂର ହେବ ବୋଲି ଜଣାପଡ଼ିଛି। ହରିଚନ୍ଦନପୁରରୁ ରତିକାନ୍ତ ମହାନ୍ତଙ୍କ ସହ ଭୂପେନ୍ଦ୍ର କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।